ଏଇଟା ହେଲା ଆମର କ'ଣ କି ଫଳ? ଏଇଟା କିଏ କହିପାରିବେ? ଏଇଟା କି ଫଳ? କି ଫଳ ଜାଣିଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆମର ରୁଦ୍ର ଏଠି ଖେଳୁଛି। କ'ଣ ଖେଳୁଛି ରୁଦ୍ର? ଅର୍ଜୁନ ଫଳର ଖେଳ ହେଉଛି। ଖଜ, ଆଜି ଅଙ୍ଗନବାଡ଼ି ଯାଇନୁ କି? ଯାଇନୁ? ଆଜି ଛୁଟି ଅଙ୍ଗନବାଡ଼ି କାଇଁ? ଆଜି ବା ଖୋଲା ଅଛି। ଏବା ଧନ ଗଲା ସ୍କୁଲ, ଏ ଅଙ୍ଗନବାଡ଼ି, ତା ମା ନେଇକି ଗଲା। ତୋର ଛୁଟି କାଇଁ? ରୁଦ୍ର ଦାସୀ ହଉଛି, ରୁଦ୍ର ଦାସୀ ହଉଛି। ରାନୀ ଦି କାଇଁ? ସ୍କୁଲ ଗଲା। ରାନୀ ଦେଇକି ବାଟେଇକି ଖାଲି ବାଟରୁ ଅର୍ଜୁନ ଫଳ ନେଇକି ଆସିଛି। ରୁଦ୍ର ଖେଳୁଛି। ଖଜ, ଏଠିକି ଆଇଲୁ। ଆ ରୁଦ୍ର, କ'ଣ ଖାଇଛ ତମେ? ଛତୁଆ ଖାଇଛ? ଜାମା ପିନ୍ଧିଥିଲା, ଗରମ ହେଇଗଲା ଦେହ, କାଢ଼ି ପକେଇଲା। ଖଜ, କ'ଣ ଖାଇଲୁ? ଖଜ, କ'ଣ ଖାଇଲୁ? କୁରକୁରି ଖାଇଛୁ। ଆଉ କ'ଣ ସକାଳେ ଖାଇଥିଲୁ? ଡାଲି ବରା। ଏଇଠିକା ଡାଲି ଆଉ କ'ଣ? ଭୁଜା ଡାଲି ଖାଇଛୁ ସକାଳେ? ଭୁଜା ଡାଲି ଖାଇଛୁ। ଏଇଟା କ'ଣ? ବେଲ୍ଟ। ଏଟା କ'ଣ ତୋର ଚାବୁକ ଧରିକି ବୁଲୁଛୁ କରିକି? କାହାକୁ ମାରିଲୁଣି ନା? ମାଛ ଧରୁଛି। ଓହୋ, ରୁଦ୍ର ତା ଜାଲ କହୁଛି, ଜାଲ କରିକି ମାଛ ଧରିବ। ତ ଚିନୁଦି ଆଉ ଲିପୁ ଭାଇ କାଇଁ? ସ୍କୁଲକୁ ଯାଇଛନ୍ତି। ତୁ ଅଙ୍ଗନବାଡ଼ି ଗଲୁଣି? ଆଜି ବା ଅଙ୍ଗନବାଡ଼ି ଖୋଲା ଅଛି। ଜୁତା କାଇଁ? ଜୁତା। ରୁଦ୍ର, କ'ଣ ଖାଉଛ? କୁରକୁରି। କିଏ ଆଣିଥିଲା? ଜେଜେ। ଦେଖିଆ, ମାଣ୍ଡୁ ଦେଖିଆ ତ ବାବା, ମାଣ୍ଡୁ କୁରକୁରି। କେତେ ପ୍ରକାର କୁରକୁରି ବାହାରୁଛି। ଏ କୁରକୁରିରୁ କ'ଣ ବାହାରିଛି? ହୁଁ, କି ବଡ଼ ଗୋଟେ ଆଲି ବାହାରିଛି। ପାଟି ପଡୁଛି, ପଡୁନି। ଖାଇଦେ, ଖାଇଦେଇ ପାଣି ପିଇଦେବେ। କଣ୍ଢେଇ, ବଲ, ଘୋଡ଼ା, କେତେ ପ୍ରକାର ସବୁ ଖେଳନା ବାହାରୁଛି। ଗୋଟେ ବଡ଼ ଆଲିଟେ ବାହାରିଛି। କୁରକୁରି ଖାଇବନି କି? ହେଇଗଲା। ପାଟି ପଡୁଛି, ପାଣି ପିଇତେ ଗଲା। ତ ଦେଖନ୍ତୁ, ଆମର ବେଳତା ଟାଇମ୍ର କେମିତି ବର୍ଷା, ପୁରା ଅନ୍ଧାର କରିକି ଆକାଶର ମେଘ ଭର୍ତ୍ତି ହେଇଛି ଆଉ ବର୍ଷା ବି ପକଉଛି। ବଡ଼ ଜୋର ବର୍ଷା ହେଉନାହିଁ, ଖାଲି ଅଳ୍ପ ଅଳ୍ପ ଉପରେ ବର୍ଷାଟା ହେଉଛି। ଆଉ ରାନୀ ତ ଆମର ସ୍କୁଲ ଯାଇଛି, ସେ ହେଉଛି କେମିତି ଆସିବ? ଆଉ ତା ରେନିକୋଟ୍ ବି ସାଙ୍ଗରେ ନେଇନଥିଲା, ତ ମା ଯାଇଛନ୍ତି ତାକୁ ଆଣିବା ପାଇଁ। ତ ମେଘରେ ଓଦା ହେଇଯିବ ନା, ସେଥିପାଇଁ ମା ଯାଇଛନ୍ତି ତାକୁ ଆଣିତେ। ଆସୁଥିବେ ବାଟର। ତ ଆମର ରାନୀ ଆସୁଛନ୍ତି ବର୍ଷାର କେମିତି ଏସ୍ ପକ୍ଷିଆ ମେଲେଇକି ଆସିଛି। ଜେଜେମା କାଇଁ ଆଉଛନ୍ତି? ରାନୀ ତାର ଆସିଗଲା, ତା ଜେଜେମା ତା ପଛର ତାର ବ୍ୟାଗକୁ ନେଇକି ଆସୁଛନ୍ତି। କାଢ଼ି ପକା ବ୍ୟାଗଟା, ସିନା କାନ୍ଧରେ କାନ୍ଧେଇଥାନ୍ତୁ ଆଉ ଉଦା ହେଇଥାନ୍ତାନି। ମା ଆମର ଚାଲିଛନ୍ତି ତା ବ୍ୟାଗ।
ତ ବର୍ଷା ଏବେ ଟିକେ କମିଲା। ଆଉ ଏପଟର ରାନୀର ବଦମାସି ଆରମ୍ଭ ହେଇଗଲା। ସ୍କୁଲରୁ ଆସିକି ଖାଇଦେଲା, ତ ଖାଇଲା ପରେ ଯେମିତି ବଳ ହେଇଗଲା ଆଉ କମଜୋର ହେଇଯାଇଥିଲା ସ୍କୁଲରେ, ଖାଇଥିଲାନି। ଆଜି ଡାଲି ପାଣି। ରୁଦ୍ର, ତମେ ଏବେ ଉଠିଲ କି? ତା ଦି ଆସିଲା ସ୍କୁଲରୁ, ରୁଦ୍ର ଉଠିଲା। ଉଠିକି ଭାଇ ଭଉଣୀ ଦୁଇ ଜଣ ଭାତ ଖାଇ ଖୁଇକି ବାହାରି ଆସିଲେ ପିଣ୍ଡାକୁ। ବାହାରେ ତ ବର୍ଷା ହେଉଛି। ଅଣ୍ଡା ଭାତ ଭାଇ ଭଉଣୀ ଦୁଇ ଜଣ ଖାଇକି ଉଠିଲେ। ରୁଦ୍ର, ତମେ କ'ଣ ଖାଇଛ ରୁଦ୍ର? ଭାତ। କିଏ କିଏ ଖାଇଛ ଭାତର କହିଲ?
ସିଝା ଅଣ୍ଡା, ସିଝା ଅଣ୍ଡା, ଶାଗ, ପୋଟଳ ଝୋଳ ଆମ ଗଲା ଖାଇଛି।
ତୁ ସ୍କୁଲରେ କ'ଣ ଖାଇଥିଲୁ?
ମୁଁ ଡାଲି ଖାଇଦିନି।
ତୁ ଭାତ ଖାଇଥିବୁନି? ହଁ, ତା ମୁହଁକୁ ଦେଖ, ଶୁକୁଟା ମୁହଁ। ଆଉ ରୁଦ୍ର
ଖାଇଦେଇଛି, ମୁଁ ମୋ ଭାଗ ଖାଇଦେଇଛି।
ଆଉ ରୁଦ୍ର ବି ଦ୍ୱିପହରେ ସିଝା ଅଣ୍ଡା ଖାଇଥିଲା, ତ ରାନୀ ଭାଗରୁ ବି ଖାଇଦେଲା। ଆଉ ରାନୀ କହୁଛି ମୋ ଭାଗ ଅଣ୍ଡା ଖାଇଦେଲା। ଆଉ ବର୍ଷା ହଉଛି, ପିଣ୍ଡାରେ ବସିଛୁ। ବର୍ଷାଟା କମୁଛି ବଢୁଛି, କମୁଛି ବଢୁଛି। ରୁଦ୍ର କାଇଁ? ଆମ ରୁଦ୍ର କାଇଁ? କାଇଁ ଆମ ରୁଦ୍ର? ରୁଦ୍ର, ରୁଦ୍ର ଝୁଲିଅ। ରାନୀ ଝୁଲଣା କାଢୁଛି, ଝୁଲଣାର ଝୁଲିଅ ବସିକି ମାଙ୍କଡ଼ ଭଳିଆ ଚଢିକି କାଢୁଛି ଝୁଲଣା। ଆମର ଏଠି ଆଜବେଷ୍ଟ ବିଳ ହେଇଯାଇଛି, ମାଙ୍କଡ଼ ଫଟେଇ ଦେଇଛନ୍ତି। ବର୍ଷା ହଉଛି, ଝୁଲଣା ବାହାରିଲା। ଝୁଲିଅ, ତମେ ଝୁଲିଅ ନା? ବର୍ଷା ପାଗରେ କ'ଣ କରିବା? ଖାଇ ପିଇ ଦେଇକି ଆଇଲେ ଅଣ୍ଡା ଭାତ, ବସିକି ଝୁଲିଏ ଭାଇ ଭଉଣୀ। ହାଇ ମାରୁଛି ରୁଦ୍ର। ରାନୀ ଝୁଲୁଛି। ରୁଦ୍ର ଅନେଇଛି। ବର୍ଷା କମି ଯାଉଛି, ପୁଣି ବଡ଼ ଜୋର ହଉଛି। ରାନୀ ଝୁଲୁଛି।